ଜେଲରେ ରହି ନିରଞ୍ଜନ ଝୁରୁଛି ସ୍ତ୍ରୀ ହାତରନ୍ଧା ରୋଷେଇ। ଶର୍ମିଷ୍ଠା I love you କହି ଅନୁତପ୍ତ ନିରଞ୍ଜନ। କାହିଁକି ପରନାରୀ ପଛରେ ପାଗଳ ଯେ ହେଲି? କି ଯାଦୁ କରିଥିଲା ଶର୍ମିଷ୍ଠା? ମୋତେ କ୍ଷମା କରିଦିଅ ପ୍ଲିଜ୍। ମୋର ତମ କଥା ଭାରି ମନେ ପଡ଼ୁଛି। ତମ ହାତ ରନ୍ଧା ରୋଷେଇ ଟିକେ ଖାଇବାକୁ ମନ ବ୍ୟାକୁଳ ହୋଇଗଲାଣି। କାହିଁକି ଏ ଭୁଲ ମୁଁ କଲି? ଶର୍ମିଷ୍ଠା ପ୍ରେମରେ ପଡ଼ି ମୁଁ ପୁରା ବର୍ବାଦ ହୋଇଗଲି। ସତରେ ତମ କଥା ଭାବି ଭାବି ଜେଲରେ ମୁଁ ପୁରା ଅଣନିଶ୍ୱାସୀ ହୋଇଯାଉଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଜେଲ୍ ଯିବା ପୂର୍ବରୁ ଶର୍ମିଷ୍ଠା ସହ ନିରଞ୍ଜନର ଗଢ଼ି ଉଠିଥିଲା ଲଭର ଟ୍ରାଏଙ୍ଗଲ। ଆଉ ତାପରେ ସୁଟିଂ ଆଳରେ ହୋଟେଲରେ ରହିବା, ସାଙ୍ଗ ହୋଇ ଖାଇବା ଓ ମସ୍ତି ମଧ୍ୟ କରୁଥିଲେ ଉଭୟ। ଆଉ ସେ ମସ୍ତି ଏବେ ନିରଞ୍ଜନକୁ ଦେଉଛି ଶାସ୍ତି। ଜେଲରେ ଚାରିକାନ୍ଥ ଭିତରେ ରହି ଏବେ ନିଜ ସ୍ତ୍ରୀ କଥା ଭାବିକି ଝୁରି ଝୁରି ବାହୁରୁଛି ନିରଞ୍ଜନ। ଆଉ ନେହୁରା ହୋଇ କହୁଛି, ପ୍ରିୟେ, ମୁଁ ବଡ଼ ଭୁଲ କରିଦେଲି, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୋର ତମ କଥା ଭାରି ମନେ ପଡୁଛି। ତମ ହାତ ରନ୍ଧା ରୋଷେଇ ଟିକେ ଖାଇବାକୁ ମନ ପୁରା ବ୍ୟାକୁଳ ହୋଇଗଲାଣି। କାହିଁକି ଏ ଭୁଲ କଲି କେଜାଣି? ଶର୍ମିଷ୍ଠା ପ୍ରେମରେ ପଡ଼ି ମୁଁ ପୁରା ବର୍ବାଦ ହୋଇଗଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବି ନାହିଁ। ତମର ସବୁ କଥା ମାନିବି, ତମେ ଯାହା କହିବ ମୁଁ ସବୁ କରିବି। ଆଉ ପୁଅକୁ ବି କହିବ ମୋତେ ଭୁଲ ବୁଝିବନି, ତା କଥା ବି ମୋର ଭାରି ମନେ ପଡୁଛି। ଏମିତି କାକୁତି ମିନତି ହୋଇ ନିଜ ସ୍ତ୍ରୀ, ପିଲା ଓ ଘର ରୋଷେଇ କଥା ଭାବି ଝୁରି ହେଉଛନ୍ତି ନିରଞ୍ଜନ। ଆଉ ଶର୍ମିଷ୍ଠାର ପ୍ରେମ ଜାଲରେ ପଡ଼ି କରିଥିବା ଭୁଲ ପାଇଁ ମଧ୍ୟ ପଶ୍ଚାତାପ କରୁଛନ୍ତି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।